ବାଲିଅନ୍ତାରେ ଆଜି ଅପରାହ୍ନରେ ବାଲିଅନ୍ତା ବ୍ଲକ ଅଧୀନ ରଣପୁର ଗ୍ରାମ ମହିଳା ମଞ୍ଚ ପକ୍ଷରୁ ଦୁର୍ନୀତି ନିବାରଣ ନେଇ ଏକ ସମୂହ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସିଆର୍ପି ବୀଣାପାଣି ପ୍ରଧାନ ସଭାପତିତ୍ୱ କରିଥିଲେ। ବୈଠକ ଆଲୋଚନା ଅବସରରେ ଯିଏ ଯେକୌଣସି ବୃତ୍ତିରେ ଥାଉନା କାହିଁକି, ସ୍ୱଚ୍ଛତାର ସହିତ କାର୍ଯ୍ୟ ସମ୍ପାଦନ କରିବା ସହିତ ସରକାରୀ ଦପ୍ତରରେ ଦୁର୍ନୀତି ନିବାରଣ ଦିଗରେ ସଚେତନତା ପୂର୍ବକ ପଦକ୍ଷେପ ଗ୍ରହଣ କରିବା ନେଇ ମହିଳା ମଣ୍ଡଳ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନେ ଶପଥ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀନେତ୍ରୀ ରଶ୍ମିତା ରାଉତରାୟ, ଇସି ବିଜୟଲକ୍ଷ୍ମୀ ନାୟକ, ପ୍ରାଣୀମିତ୍ର ରାଧାକାନ୍ତ ବିଶ୍ୱାଳ ଏବଂ କୃଷିମିତ୍ର ପ୍ରବାସ ପ୍ରଧାନଙ୍କ ସମେତ ବିଭିନ୍ନ ମହିଳା ମଣ୍ଡଳ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।